Good morning students. ତୁମମାନଙ୍କୁ ମୁଁ ଅଷ୍ଟମ ଶ୍ରେଣୀର ଭୂଗୋଳ ବହିର କୃଷି ଅଧ୍ୟାୟକୁ ସ୍ୱାଗତ କରୁଛି। ତାହେଲେ ମୁଁ ଆଶା କରୁଛି ତୁମେମାନେ ପ୍ରୟୋଜନ ଭିତ୍ତିକ କୃଷି ଏବଂ ବାଣିଜ୍ୟ ଭିତ୍ତିକ କୃଷି ବିଷୟରେ ଭଲ ଭାବରେ ବୁଝିଯାଇଛ। ତାହେଲେ ଆଜି ଆମେ ଶୁଷ୍କ କୃଷି, ଆର୍ଦ୍ର କୃଷି ଏବଂ ସେଚିତ କୃଷି ବିଷୟରେ ଜାଣିବା। ଜଳର ବ୍ୟବହାର ଉପରେ ନିର୍ଭର କରି କୃଷି କାର୍ଯ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ଶୁଷ୍କ କୃଷି, ଆର୍ଦ୍ର କୃଷି ଏବଂ ସେଚିତ କୃଷି। ତାହେଲେ ଯେଉଁ ଅଞ୍ଚଳରେ ସ୍ୱଳ୍ପ ବୃଷ୍ଟିପାତ ହେଉଛି, ସେ ଅଞ୍ଚଳରେ କ'ଣ କରାହେଉଛି ନା ବୃଷ୍ଟି ଜଳ ମାଟି ଭିତରକୁ ଯାଇପାରିବା ପାଇଁ ଜମିକୁ କିଛିଟା ଗଭୀର ଭାବରେ ଚାଷ କରାଯାଏ ଓ ଜମିରେ ଅଧିକ ସମୟ ଜଳ ରହିବା ପାଇଁ ଜମିକୁ ଛୋଟ ଛୋଟ କିଆରିରେ ବିଭକ୍ତ କରାଯାଇଥାଏ। ତାହେଲେ ଶୁଷ୍କ କୃଷି ଅଞ୍ଚଳରେ କ'ଣ କ'ଣ ଚାଷ କରାଯାଏ ନା ଯଅ, ବାଜରା, ମାଣ୍ଡିଆ ଏଇସବୁ ଫସଲ ଚାଷ କରାଯାଏ। କ'ଣ ପାଇଁ ନା ଏଇସବୁ ଫସଲ ଅତି କମ୍ ଜଳ ଆବଶ୍ୟକ କରେ। ମଧ୍ୟପ୍ରାଚ୍ୟ ଓ ପଶ୍ଚିମ ଭାରତରେ ଏ ପ୍ରକାର କୃଷି କାର୍ଯ୍ୟ କରାଯାଇଥାଏ। ତାହେଲେ ଯେଉଁ କୃଷିରେ କମ୍ ଜଳ ଆବଶ୍ୟକତା ହୋଇଥାଏ, ତାକୁ ଶୁଷ୍କ କୃଷି କୁହାଯାଏ। ସେହିପରି ଆର୍ଦ୍ର କୃଷି କାହାକୁ କୁହାଯାଏ ନା ଯେଉଁ କୃଷି ଅଧିକ ଜଳ ଆବଶ୍ୟକ କରେ, ତାକୁ ଆର୍ଦ୍ର କୃଷି କୁହାଯାଏ। କେଉଁ କେଉଁ ଫସଲ ଗୁଡ଼ିକ ଆର୍ଦ୍ର କୃଷି ଅନ୍ତର୍ଗତ ନା ଧାନ, ନଳିତା, ନଳିତା ଯାହାକୁ ତୁମେ ଝୋଟ ବୋଲି ଜାଣିଛ। ତାହେଲେ କ୍ରାନ୍ତୀୟ ଅଞ୍ଚଳରେ ଅଧିକ ଜଳ ଆବଶ୍ୟକ କରୁଥିବା ଫସଲ ଗୁଡ଼ିକ ଆର୍ଦ୍ର କୃଷି ଅନ୍ତର୍ଗତ। ତାହେଲେ ତୁମମାନଙ୍କୁ କହିଛି ଧାନ ଆଉ ନଳିତା ଚାଷ ହେଲା। ତାହେଲେ କେଉଁ ଦେଶରେ ଏଇଟା ଚାଷ କରାଯାଉଛି ନା ଭାରତ, ବାଂଲାଦେଶ, ମିଆଁମାର ପ୍ରଭୃତି ଦେଶରେ ଆର୍ଦ୍ର କୃଷି ବ୍ୟାପକ ଭାବରେ ଚାଷ କରାଯାଇଥାଏ। ବୁଝିହେଲା ତ? ବର୍ତ୍ତମାନ ସେଚିତ କୃଷି ବିଷୟରେ ଜାଣିବା। ପିଲାମାନେ, ତୁମେମାନେ ସବୁ ଦେଖିଛ, ଡ୍ୟାମ୍ ଦେଖିଛ, କେନାଲ ଦେଖିଛ, ପୁଷ୍କରିଣୀ ଦେଖିଛ। ଆଚ୍ଛା, ତାହେଲେ ନଦୀ, ନାଳ, କୂପ, ପୁଷ୍କରିଣୀ, ଜଳଭଣ୍ଡାର ଇତ୍ୟାଦିର ଜଳକୁ ନେଇ ଜଳସେଚନ ଦ୍ୱାରା ଯେଉଁ କୃଷି କାର୍ଯ୍ୟ କରାଯାଏ, ତାହାକୁ ସେଚିତ କୃଷି କୁହାଯାଏ। କେଉଁ କେଉଁ ଦେଶରେ ହୁଏ ନା ଭାରତ, ଚୀନ, ପାକିସ୍ତାନ, ବାଂଲାଦେଶ ପ୍ରଭୃତି ଦେଶମାନଙ୍କରେ ସେଚିତ କୃଷି କାର୍ଯ୍ୟ କରାଯାଇଥାଏ। ତମେମାନେ ପିଲେ ଜାଣିଛ, ଭାରତର ପଞ୍ଜାବ ଓ ହରିୟାଣାରେ କେଉଁ ଚାଷ ହେଉଛି କହିଥିଲି? ଗହମ ଫସଲ ଅଧିକ ଉତ୍ପାଦନ କରାଯାଏ, ମନେ ଅଛି ତ? ତାହେଲେ ପଞ୍ଜାବ ଓ ହରିୟାଣାରେ କମ୍ ବୃଷ୍ଟିପାତ ହୁଏ, କିନ୍ତୁ ଜଳସେଚନ ଦ୍ୱାରା ଅଧିକ ପରିମାଣରେ ଫସଲ ସେଠାରେ ଉତ୍ପାଦନ କରାଯାଇଥାଏ। ପିଲାମାନେ, ଆଉ ଗୋଟେ କଥା ମନେ ରଖ, ସାଧାରଣତଃ 50 ସେଣ୍ଟିମିଟରରୁ କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଯେଉଁ କୃଷି କାର୍ଯ୍ୟ କରାଯାଏ, ତାକୁ ଶୁଷ୍କ କୃଷି କୁହାଯାଏ ଏବଂ ଏହାଠାରୁ ଅଧିକ ବୃଷ୍ଟି ହେଉଥିବା ଅଞ୍ଚଳରେ ଯେଉଁ କୃଷି କରାଯାଏ, ତାକୁ ଆର୍ଦ୍ର କୃଷି କୁହାଯାଏ। ତାହେଲେ ଜଳର ବ୍ୟବହାର ଉପରେ ନିର୍ଭର କରି କୃଷି କାର୍ଯ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି ବୋଲି ତୁମେମାନେ ଜାଣିଲ। ସେଗୁଡ଼ିକ କ'ଣ କ'ଣ? ଶୁଷ୍କ କୃଷି, ଆର୍ଦ୍ର କୃଷି ଏବଂ ସେଚିତ କୃଷି। ତାହେଲେ ବର୍ତ୍ତମାନ ତୁମେମାନେ ବହି ବାହାର କରି କୃଷି ଅଧ୍ୟାୟଟିକୁ ମନ ଦେଇ ପଢ଼। ଆଜି ପାଇଁ ମୁଁ ଏତିକିରେ ରହୁଛି। ପୁଣି ତୁମମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ମୋର ଦେଖାହେବ। ହେଲା, thank you.